ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଆଜି ପରା ଅଟେ 4 ଫେବୁଆରୀ, ଆମ ପାଇଁ ସ୍ମରଣୀୟ। ଏହି ଦିବସରେ ଚିରନିଦ୍ରା ଗଲେ ଉତ୍କଳ ଗୌରବ ମଧୁସୂଦନ। ମଧୁସୂଦନ ଦାସ ସେ ତ ମଧୁ ବାରିଷ୍ଟର, ଉତ୍କଳ ଗୌରବ ନାମେ ସେ ତ ଉତ୍କଳ ବିଦିତ। ମଧୁସୂଦନ ଦାସ ସେ ତ ମଧୁ ବାରିଷ୍ଟର, ଉତ୍କଳ ଗୌରବ ନାମେ ସେ ତ ଉତ୍କଳ ବିଦିତ। ସେ ତ ଥିଲେ ଓଡ଼ିଶାର ପ୍ରଥମ ଏମ୍.ଏ. ଇଂରାଜୀ, ଆଉ ପ୍ରଥମ ଓକିଲ, ଆଉ ପ୍ରଥମ ମନ୍ତ୍ରୀ। ସେ ତ ଥିଲେ ଓଡ଼ିଶାର ପ୍ରଥମ ଏମ୍.ଏ. ଇଂରାଜୀ, ଆଉ ପ୍ରଥମ ଓକିଲ, ଆଉ ପ୍ରଥମ ମନ୍ତ୍ରୀ। ଉତ୍କଳ ସମ୍ମିଳନୀ ସେ ତ ଗଢ଼ିଲେ, ଉତ୍କଳବାସୀଙ୍କୁ ସିଂହନାଦ ଦେଲେ। ଉତ୍କଳ ସମ୍ମିଳନୀ ସେ ତ ଗଢ଼ିଲେ, ଉତ୍କଳବାସୀଙ୍କୁ ସିଂହନାଦ ଦେଲେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ? ପଡ଼ିବ କି କେବେ ମନେ? ଉତ୍କଳ ଟ୍ୟାନେରୀ ଜୋତା କାରଖାନା ସେ ତ ଗଢ଼ିଲେ, ଟିକିଏ ଖଇଚା ଦେଖି ମାଳ ମାଳ ଜୋତା ସେ ତ ଫିଙ୍ଗିଲେ। ଉତ୍କଳ ଟ୍ୟାନେରୀ ଜୋତା କାରଖାନା ସେ ତ ଗଢ଼ିଲେ, ଟିକିଏ ଖଇଚା ଦେଖି ମାଳ ମାଳ ଜୋତା ସେ ତ ଫିଙ୍ଗିଲେ। ଆଉ କହିଲେ, ଆଲୋ ସଖୀ ଆପଣା ମହତ ଆପେ ରଖି, ଆଲୋ ସଖୀ ଆପଣା ମହତ ଆପେ ରଖି। ଆମ ଉତ୍କଳ ସୁନାମରେ ନ ଆସୁ ଆଞ୍ଚ, ହେଉ ପଛେ କ୍ଷତି ବଳି ଦେବି ନାହିଁ ମୋ ବିବେକ। ଆମ ଉତ୍କଳ ସୁନାମରେ ନ ଆସୁ ଆଞ୍ଚ, ହେଉ ପଛେ କ୍ଷତି ବଳି ଦେବି ନାହିଁ ମୋ ବିବେକ। ଏଭଳି ମଣିଷଟିଏ ଜଗତରେ ବିରଳ, ତାଙ୍କ ପାଦେ କରୁ ଆମେ କୋଟି କୋଟି ପ୍ରଣାମ। ଏଭଳି ମଣିଷଟିଏ ଜଗତରେ ବିରଳ, ତାଙ୍କ ପାଦେ କରୁ ଆମେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆସ ପିଲାଏ କର ଶପଥ, ପାଠ ପଢ଼ିବି ମୁଁ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଆସ ପିଲାଏ କର ଶପଥ, ପାଠ ପଢ଼ିବି ମୁଁ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି।
ଆଜି ଉତ୍କଳ ଗୌରବ ମଧୁସୂଦନଦାସଙ୍କତିରୋଧନଦିବସ। ଆସନ୍ତୁ ମଧୁବାବୁଙ୍କ ବିଷୟରେ କିଛି ଜାଣିବା। କଟକ ଜିଲ୍ଲାର ସତ୍ୟଭାମାପୁର ଏକ କ୍ଷୁଦ୍ର ଗ୍ରାମ। ସେହି ଗ୍ରାମରେ 1848 ମସିହା ମେ ମାସ 28 ତାରିଖରେ ମଧୁବାବୁଙ୍କର ଜନ୍ମ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଓ।
ଓ ମାତାଙ୍କ ନାମ ପାର୍ବତୀ ଦେବୀ। ମଧୁବାବୁଙ୍କ ପିଲାଦିନ ନାମ ଥିଲା ଗୋବିନ୍ଦ ବଲ୍ଲଭ। ଗୋବିନ୍ଦ ବଲ୍ଲଭ ଗାଁ ଚାଟଶାଳୀରେ ପାଠପଢ଼ା ଆରମ୍ଭ କଲେ। ତାପରେ ଚାଟଶାଳୀ ପାଠ ଶେଷ କରି କଟକ ଆସିଲେ ଏବଂ ଏକ ଇଂରାଜୀ ବିଦ୍ୟାଳୟରେ ନାମ ଲେଖାଇଲେ। ସ୍କୁଲର ପ୍ରବେଶିକା ଖାତାରେ ତାଙ୍କର ନାମ ଲେଖାଗଲା ମଧୁସୂଦନ ଦାସ। କଟକ ହାଇସ୍କୁଲରୁ ସେ ଏଣ୍ଟ୍ରାନ୍ସ ପାସ୍ କଲେ। ଆଜି ଯାହାକୁ ଆମେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବୋଲି କହୁଛୁ, ସେ କାଳରେ ତାହା ଥିଲା ଏଣ୍ଟ୍ରାନ୍ସ ପରୀକ୍ଷା। ଏହି ସମୟରେ ବାଲେଶ୍ୱରରେ ସେ ଏକ କିରାଣୀ ଚାକିରିଟିଏ କଲେ। ତାଙ୍କର ଆହୁରି ଅଧିକ ଅଧ୍ୟୟନ କରିବାକୁ ଇଚ୍ଛା ଥାଏ। ଚାକିରିରୁ କିଛି ପଇସା ସଞ୍ଚୟ କରି ସେ ଉଚ୍ଚଶିକ୍ଷା ନିମନ୍ତେ କଲିକତା ଯାତ୍ରା କଲେ। କଲିକତାରେ ସେ ଇଂରାଜୀ ସାହିତ୍ୟରେ MA pass କଲେ। ପରେ ପରେ କଲିକତାର ଅନେକ ସ୍କୁଲରେ ସେ ଶିକ୍ଷକତା କଲେ। ଗଣିତ ଭୂଗୋଳରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଛାତ୍ରମାନେ ତାଙ୍କୁ ଖୁବ୍ ଶ୍ରଦ୍ଧା ଓ ଭକ୍ତି କରୁଥିଲେ। ଏହାପରେ ନିଜର ଗୁଣ ଓ କର୍ମନିଷ୍ଠା ବଳରେ ସେ ଶ୍ରୀରାମପୁର କଲେଜରେ ଅଧ୍ୟାପକ ଭାବେ ନିଯୁକ୍ତ ହେଲେ। ଏହି ସମୟରେ ସେ କଲିକତା ବିଶ୍ୱବିଦ୍ୟାଳୟରୁ BL pass କରିସାରିଥାନ୍ତି। ସେତେବେଳେ ଅନେକ ଓଡ଼ିଆ ଲୋକ ନିଜ ପେଟ ପାଉଣା ପାଇଁ କଲିକତାରେ ରହିଥାନ୍ତି। ସେମାନେ ନିରକ୍ଷର, ମୂଲ ମଜୁରୀ କରି ପେଟ ପୋଷନ୍ତି। ସେହି ପ୍ରବାସୀ ଓଡ଼ିଆମାନେ କିପରି ଦୁଇ ଅକ୍ଷର ପଢ଼ିବେ, ସେଥିପାଇଁ ସେ ସେଠାରେ କେତେକ ନୈଶ ବିଦ୍ୟାଳୟ ପ୍ରତିଷ୍ଠା କଲେ। ସେମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କଲେ। କଲିକତାରୁ ଫେରି ମଧୁବାବୁ କଟକରେ ଓକିଲାତି କଲେ। ସେ ସେତେବେଳେ ଏକା ଓଡ଼ିଆ ଓକିଲ। ଓକିଲମାନଙ୍କ ମହଲରେ ପ୍ରଥମେ ପ୍ରଥମେ ସେ ଖୁବ୍ ପରିହାସର ପାତ୍ର ହେଲେ। ହେଲେ ଧୈର୍ଯ୍ୟର ସହିତ ସବୁ କଥା ସହିଗଲେ। ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟରେ ମନୋନିବେଶ କରି ସେ ତାଙ୍କର ସମୟ ବିତାଉଥାନ୍ତି। ନିଜର ବିଦ୍ୟା, ବୁଦ୍ଧି, ବିଚକ୍ଷଣତା ଏବଂ ପ୍ରତିଭା ବଳରେ ସେଦିନ ଓକିଲ ମହଲରେ ସବୁଠୁ ଉଚ୍ଚ ସ୍ଥାନ ଲାଭ କଲେ। କେତେକ ଜଟିଳ ମୋକଦ୍ଦମାର ଜିତାପଟ ନେଇ ସେ ସୁନାମ ଅର୍ଜନ କଲେ। କର୍ତ୍ତବ୍ୟ ଜ୍ଞାନ ନିକଟରେ ଅନ୍ୟର ଥଟ୍ଟା ପରିହାସ ସବୁବେଳେ ହାର ମାନିଥାଏ। 1921 ମସିହାରେ ମଧୁବାବୁ ବିହାର ଓଡ଼ିଶାର ମନ୍ତ୍ରୀ ରୂପେ ବି ନିର୍ବାଚିତ ହେଲେ। ମନ୍ତ୍ରୀମାନଙ୍କୁ ବେତନ ଦିଆଯାଉଥାଏ। ସେ ଏହାର ଘୋର ବିରୋଧ କଲେ। ତାଙ୍କର ଯୁକ୍ତି ହେଲା, ମନ୍ତ୍ରୀମାନେ ଦେଶର ସେବକ, ତେଣୁ ସେମାନେ ବେତନ ନ ନେବା ଉଚିତ। ସରକାର ପ୍ରସ୍ତାବରେ ରାଜି ନ ହେବାରୁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଏଇଭଳି ମୋହ ପରିତ୍ୟାଗ କରିବା ସାଧାରଣ ଲୋକ ପକ୍ଷରେ ସହଜ ନୁହେଁ, କିନ୍ତୁ ମଧୁବାବୁଙ୍କ ପକ୍ଷରେ ଏହା ସମ୍ଭବ ହୋଇପାରିଥିଲା। ଆଜି ସୁନା ରୂପାର ତାରକସି କାମ ପାଇଁ କଟକ ନାମ ଅଛି। ଏହା ମଧୁବାବୁଙ୍କର ଚେଷ୍ଟାର ଫଳ। ଶିଳ୍ପର ଉନ୍ନତି ପାଇଁ ସେ ଓଡ଼ିଶାରେ ଏକ ଜୋତା କାରଖାନା ନିର୍ମାଣ କରାଇଥିଲେ। ସେ ଦେଖିଲେ, ଆମ ଦେଶରେ ଚମଡ଼ାର ଅଭାବ ନାହିଁ, ଜୋତା କାରଖାନାଟିଏ ନ ଚଳିବ କାହିଁକି? ଗୁଡ଼ିଏ ବେକାର ଲୋକ ତ କାମ ପାଇଯିବେ। ଏହାଦ୍ୱାରା ସେ ଯେ ଧନୀ ହେବେ, ଏଭଳି ମନୋଭାବ ତାଙ୍କର ନଥିଲା। ଯେଉଁ ଜୋତା ଗୁଡ଼ାକ ଖରାପ ହୋଇଯାଉଥିଲା, ସେସବୁକୁ ପୋଡ଼ି ପକାଉଥିଲେ। ଖରାପ ଜିନିଷ ବିକି ଲୋକଙ୍କୁ ଠକିବାକୁ ସେ ଆଦୌ ଚାହୁଁନଥିଲେ। ଏହାଫଳରେ ତାଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଲା। ଫଳତଃ ଟଙ୍କା ପଇସାର ଅଭାବ ଦେଖାଦେଲା। କିନ୍ତୁ ସେ ସେଥିରେ ଭାଙ୍ଗି ପଡ଼ିନଥିଲେ। ସେ କହନ୍ତି, "ଆଲୋ ସଖୀ, ଆପଣା ମୁହଁ ତ ଆପେ ରଖି।" ଓଡ଼ିଶାର ସର୍ବବିଧ ଉନ୍ନତି ସକାଶେ ସେ ଗଢ଼ିଥିଲେ ଉତ୍କଳ ସଭା। ପରେ ତାଙ୍କର ଉଦ୍ୟମରେ 1903 ମସିହାରେ ଜନ୍ମ ନେଇଥିଲା ଉତ୍କଳ ସମ୍ମିଳନୀ। ଜଣେ ଓଡ଼ିଆ ଭାବରେ ସେ ନିଜକୁ ଏତେ ଗର୍ବିତ ମନେ କରୁଥିଲେ ଯେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ସେ କହିଥିଲେ, "ମୁଁ ଓଡ଼ିଆ, ଓଡ଼ିଶାରେ ମୁଁ ଜନ୍ମଗ୍ରହଣ କରିଛି ଏବଂ ବାସ ବି କରୁଛି। ଉତ୍କଳ ମାତା କୋଳରେ ମୋର ଅସ୍ଥି ମାଂସ ରହିବ। ଯେଉଁମାନେ କୀର୍ତ୍ତି କରି ଯାଇଛନ୍ତି, ସେମାନେ ମୋର ପୂର୍ବପୁରୁଷ। ତାଙ୍କର କୀର୍ତ୍ତି ରକ୍ଷାର ଭାର ମୋ ଉପରେ ଅଛି।" ମଧୁବାବୁଙ୍କ ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁନଥିଲା। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ବ୍ୟବସ୍ଥାପକ, ପ୍ରଥମ ମନ୍ତ୍ରୀ ଓ ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ସେଥିପାଇଁ ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ଇଂରେଜ ସରକାରଙ୍କ ଷଡ଼ଯନ୍ତ୍ରରୁ ପୁରୀ ଶ୍ରୀମନ୍ଦିରକୁ ମୁକୁଳାଇ ଓଡ଼ିଆ ଜାତିର ସେ ପୂଜ୍ୟ ହୋଇଥିଲେ। ଜୀବନର ଶେଷ ମୁହୂର୍ତ୍ତରେ ସେ କହିଥିଲେ, "ମୁଁ ତ ଯାଉଛି, ମନେ ରଖିଥିବ ଜଣେ ଓଡ଼ିଆ ଥିଲା।" 1934 ମସିହା ଫେବୃଆରୀ ୪ତାରିଖ ଦିନ ଓଡ଼ିଆ ସ୍ୱାଭିମାନର ପ୍ରତୀକ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପରଲୋକ ହୋଇଥିଲା। ଆଜି ତାଙ୍କ କଟକ ମିଶନ ରୋଡ଼ରେ ଥିବା ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେହି ହତା ଭିତରେ ମଧୁ ସ୍ମୃତି ନାମରେ ଏକ କୋଠରୀ ଅଛି। ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ସାଲ ଇତ୍ୟାଦି ସାଇତା ହୋଇ ରହିଛି। ଏଇଭଳି ଏକ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ଆମର ନମସ୍ୟ। ଆଜିର ତିରୋଧାନ ଦିବସରେ ଆସ ଶପଥ ନେବା, ଆମେ ମଧୁବାବୁଙ୍କର ଆଦର୍ଶ, ନୀତି ନିୟମକୁ ସମ୍ମାନ କରିବା, ତାଙ୍କର ପଦାନୁସରଣ କରିବା, ତେବେ ଯାଇ ତାଙ୍କର ଅମର ଆତ୍ମା ଶାନ୍ତି ପାଇବ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।